ମା ମାନେ ମୋର ଆଜି ସମସ୍ତ ସଖୀମାନଙ୍କୁ ସାଥିରେ ଧରି ପୁଷ୍ପ ଉଦ୍ୟାନ ମଧ୍ୟରେ ଉପସ୍ଥିତ ହେଲେ ରାଜନନ୍ଦିନୀ ସୁଦକ୍ଷିଣା।
ଧରି। ହଁ।
ଆହା
ପିଲାମାନେ, ସେଇଦିନ
ହଁ।
ହେଇ
ରାଜା ଦିଲୀପ ସାରଥୀଙ୍କ ସହିତ ସେଇ ପୁଷ୍ପ ଉଦ୍ୟାନରେ ଉପସ୍ଥିତ।
ଆଚ୍ଛା ଆଚ୍ଛା।
ଓ ମହାରାଜ, କଣ ହେଇଛି?
ସାରଥୀ, ଶିକାର ଦେଖ, ଭୟ କରିବନି।
କଣ ଆଉ ଇଏ ଜାଗାରେ ମୁଁ ଇଏ ଏରିଆ ଯୋଉ ଏପଟରେ ଭାଲୁ ଏରିଆ, କାଳେ ଚାଟି ଚୁଟି ପକେଇବେ।
ଆଗରେ ପବିତ୍ରା ସରଜୁ ନଦୀ। ହଁ, ଆରେ ମୁଁ ଅଛି, ଭୟ କରିବନି।
ମୁଁ ତମ ପଛରେ ଯିବି, ତମେ ଆଗରେ ଚାଲ।
ପବିତ୍ରା ସରଜୁ ନଦୀ କୂଳକୁ ଶିକାର ମାନେ ଆସିଥିବେ ଜଳପାନ କରିବା ପାଇଁ, ହେଲା?
ହଁ ହଁ, ଚାଲୁନା।
ତାହେଲେ ଶିକାର ଖୋଜ, ବୁଲି ଦେଖ, ଯାହା ପାଇବ ମତେ ଡାକ ଦବ।
ତମେ ଦେଖିଲେ ମତେ କହିବ। ହଁ ହଁ, ମୁଁ ତମକୁ କହିବି, ତମେ ମତେ କହିବ, ମୁଁ ତମକୁ କହିବି। କୁହ ଆଜ୍ଞା, କଣ ହେଇଛି?
ସାରଥି, ସାରଥି, ରହିଯା।
କଣ ଥମ୍ବିଗଲ? କଣ ବ୍ରେକ୍ ମାରିଲ?
ଆଗରେ କିଛି ଦେଖିପାରୁଛୁ?
ଅନ୍ଧାରରେ ତୁମେ କଣ ଦେଖିଲ କି?
ଆଗରେ କିଛି ଦେଖିପାରୁଛ କି?
ମତେ ଅନ୍ଧାରରେ କିଛି ଦେଖାଯାଉନି, କିଛି ନା ଦେଖାଯାଉନି।
କିଛି କିଛି ଦେଖିପାରୁନା?
ତମେ କଣ ଦେଖିପାରୁନା?
ଆରେ ମୁଁ ତ ଦେଖିଛି।
ମୁଁ ବା ଦେଖୁଛି ମହାରାଜ।
ସାରଥି, ଏ ନିବିଡ଼ ବନ ପଥର ମୁଁ ଯାହା ଦେଖିଛି,
ମୁଁ ଠିକ ସେଇଆ ଦେଖିଛି।
ତୁମେ କଣ ଦେଖିଲ?
ତମେ କଣ ନା ତମେ କହୁଛ ମୁଁ କହିଲା ବେଳକୁ ମାରିବାକୁ ମୁଡୁଛ।
ଏଟା ପଛୁଆ
ବାପା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
କଣ ଲେଖିଲେ ବାଂଶ?
ଏଇ ଭଞ୍ଜ ଭଞ୍ଜ ଭଞ୍ଜ।
ହେଇ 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 ହେଇ, ସବୁ ଭୁଲ ହଉଛି।
ତୋର ଭାଷା କଣ ଏତେ ହାର୍ଡ ହଉଛି?
ଏ ନିଜେ ଆଗେ କହିକି ମୋ ଦୋଷ ଦଉଛୁ।
ଝିଅ ପିଲାଟା ଭାଷା ହାର୍ଡ କରୁଛି।
ଲାବଣ୍ୟବତୀ।
କହିକି
ବାପା, ରାଗ ହେଉଛି ଝାପ ଆଡ ଆଠ ତାଳି।
ହଁ ଶୁଣୁ, କଣ ହେଇ ଶୁଣ ଆଗ।
ରାଜା ଦିଲୀପ କଣ ଦେଖିଲେ?
କଣ ଲେଖିଲେ
କଣ ଦେଖିଲେ?
ସାରଥି, ଆଜ
ମହାରାଜ?
ଖିନା ଧୀନି ଧୀନି।
ଦେଖିଲି ରେ।
70 ବୟସୀ ବାଳା।
ଆଉ
ଏଟା ମରିବ ମରିବ।
ଜାଗା ଦେଖି ମାରୁନା, ଅଜାଗା ଦେଖି ମାରୁଛ।
70 ବର୍ଷ।
ସାରଥି
ଆପଣ ପଢିଲେ ପଦଟା, ମୁଁ କହିଲି ଆପଣ ପୂରଣ କରିପାରିବେନି, ମୁଁ ତାକୁ ଫିଲ୍ଅପ୍ କରିଦେବି।
ହଁ,
ଆଜ୍ଞା, ଦେଖି ମାଲୋ, ଯେତେବେଳେ ପ୍ରତ୍ୟେକ ମା ମାନଙ୍କର ବୟସ 70 ବର୍ଷରେ ପଦାର୍ପଣ କରନ୍ତି, ବୟସ 70 ଆସିଯାଏ, ତାଙ୍କୁ କଣ କହିବା?
ହଁ ହଁ ହଁ, ସେତେବେଳେ ତା ଯୌବନ।
ଏ ସେ ଗାତକୁ ସେତିକି ବେଳେ ଯା।
ବାପା, ବାଳା ବୋଲି କହିବା, ଅବଳା ବୋଲି କହିବା?
ମୋ ଆଈମା 70 ବର୍ଷରେ ତା ଯୌବନ ଫେରିଲା।
ଆଉ ଆରେ ସବାଖିଆ ସେତେବେଳୁ ସେ ଗାତକୁ ଗଲା।
ଯୌବନ ଫେରିଲା।
ସେଇଟା ଗାତକୁ ଯାଆନ୍ତି।
ଆଉ
ଇରେ ହେ, ମୁଁ କହୁଛି ବୁଢ଼ୀର ଯୌବନ ଫେରିଲା।
ହଁ,
ତମ ନଡ଼ିଆ ଗଛ କେତେ ବର୍ଷ ହେଇଥିଲା?
ରୁଆ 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 ରୁଆ, ମୋ ଆଈମାର 70 ବର୍ଷରେ ଯୌବନ ଫେରିନି।
ରାହ,
ଧୀରେ।
ଆଚ୍ଛା, ଯୋଉ ନଡ଼ିଆ ଗଛ ଆମ ଘର ପାଖରେ ଅଛି, 130 ବର୍ଷ ଯାକେ ଫଳୁଛି।
ହଁ,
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 ଆଚ୍ଛା, ବୁଢ଼ୀ 70 ବର୍ଷ ହେଲା ଯୌବନ ଫେରିଲା, ତାର କଣ ପିଲା ଛୁଆ ହବନି?
ବାକିବୁ ନା ଆଉ
ଚେଷ୍ଟା କଲେ ହବ।
ହବନି?
ହବ ନା।
ନଡ଼ିଆ ଗଛ ସହିତ ତା ଆଇମାକୁ ସମାନ କରୁଛି।
କାଇଁ ହବନି?
ଇଏ ହେଲେ
ହଁ,
ଯଦି ନଡ଼ିଆ ଗଛ 130 ବର୍ଷରେ ଦେଇପାରିଲା ଫଳ, ଆଈ ମା 70 ବର୍ଷରେ ଆଉ ଗଣ୍ଡା ଜଣେ ନହବ କାହିଁକି?
କଣ? ହେ ଦାସ ପୁଅ,
ସେଇ ଗାତରେ।
ହବନି?
ପ୍ରକୃତ ନଡ଼ିଆ ସେ ଦିଏ ନା, କେତେ ଭଳିଆ ଦିଏ।
ତାହେଲେ ଓ ସେ କୁଜା କେମ୍ପା ହଉ, ସେମିତି କୁଜା କେମ୍ପା ବୁଢ଼ୀ ହଉ,
ହଁ, ରହ
ହେଲେ ବି ସେ ଦଉଛି ନା।
ସେ ଦଉଛି ଫଳ, ତାର କମୁଛି।
ସାରଥି ରେ, ଆରେ ରହ।
ଆଉ
ମୋ ନେତ୍ର ଆଜି କଣ ଦେଖିଲା?
କଣ ଦେଖିଲା?
ଆଜ
ହଁ,
ଦେଖିଲି ରେ,
ଯା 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 ଯା।
ଇଏ ନବୀନ ବୟସୀ ବାଳା, ଆଜ
ହେଇ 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 ହେଇ, ଭାଇ ଟିକେ ଆଣନ୍ତୁ।
ଦେଖିଲି ରେ, ଇଏ ନବୀନ ବୟସୀ
ଶିବାଳା ଦେଖିଲି ରେ ନବୀନ ବୟସୀ ବାଳା,
ପାଇଥାନ୍ତି ଜାନା ଚନ୍ଦ୍ରବଦନୀକୁ,
ପାଇଥାନ୍ତି ଯେବେ
ପରିଥାନ୍ତି ଗଳା।
ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ସାରଥି, ଇଏ ବନ ପଥରେ ନବୀନ ବୟସୀ ନୂଆ ବୟସୀ କାହାର?
ଓ ଇଏ ତା ବାପାର।
ବାପାର।
ଆଚ୍ଛା, ନୂଆ ବୟସ କାହାର?
ସାରଥି, ଇଏ ନବୀନ ବୟସକୁ ପାଇବାକୁ ହେଲେ
ଓ କଣ କରିବାକୁ ପଡିବ? କଣ କରିବାକୁ ପଡିବ?
ଭଞ୍ଜ କବି କହିଲେ, ଇଏ କୋଟି କୋଟି ଶିବ ସେବା କରିଥିବ।
କଣ କହିଲେ? ଡିଙ୍ଗ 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 ଯେ ଥିବ ଗଙ୍ଗାରେ
ବିଦ୍ୱାନ ବର୍ଗେ, ରାଜା ଦିଲ୍ଲୀପଙ୍କର ସେଦିନ ସମ୍ପୂର୍ଣ୍ଣ ଭୁଲିଗଲେ ଶିକାର କରିବା କଥା।
ବାহ,
ଆଚ୍ଛା ଆଚ୍ଛା ଆଚ୍ଛା।
ଓହୋ ମହାରାଜ,
ସାରଥୀ, ଅନେକ ରାଜ୍ୟ ବୁଲିଛି,
ହଁ,
କଣ ହେଇଛି କଣ?
ଅନେକ ରୂପସୀମାନଙ୍କୁ ଦେଖିଛି, ସ୍ୱପ୍ନରେ ଭାବି ନଥିଲି ଏ ମର୍ତ୍ତ୍ୟ ମଣ୍ଡଳରେ ଏପରି ଦୁର୍ଲଭ ବାମା ମାନେ ଅଛନ୍ତି।
ହଁ,
ଆଚ୍ଛା।
ବାମା ବାମା କଣ?
ବାମା କଣ ଜାଣିନ?
ବାମା ଏ ଯୋଉ ଭାମା ଭଉଣୀ ବାମା
ବାମା।
କି ମା କି ମୁଁ ଯାଉ ଓରେ ପାଉନି। ଭାମା ଭଉଣୀ ବାମା କି ଆମ ଗାଁରେ ଭାମା ବେରା।
ଫେର କହୁଛି କି
ବାମା।
ହଁ, ବାମା।
ନାରୀ।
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 ହଁ, ନାରୀ ନାରୀ।
ଅବଳା।
ଅବଳା।
ସୁନ୍ଦରୀ।
ଶିଶିନ୍ଦ୍ରୀ।
ହେଇ,
ହଉ, ଝିଅ।
ଝୁଅ ଝୁଅ ପିଲା ଠଉରେ, ଝୁଅ ଠଉରେ, ଝୁଅ ପିଲା ହେଲା।
ଝିଅ ଝିଅ ମାନେ ଜାଣିଛି, ଝିଅ ପିଲା ବୁଝିପାରୁଛି। ହଉ,
ହଁ,
ତାକୁ ଏତେ
ଉର୍ବଶୀ କାବ୍ୟ, କୃଷ୍ଣ ପ୍ରସାଦ ବସୁ।
ବସୁ।
ବାପା, ଆର ଆଗେ ହଉଛି ଚକ୍ଷୀ, ପୁରୁଣା ଚକ୍ଷୀ।
ହଁ, ଆଉ ପୁରୁଣା
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଥରେଇଛୁ ଚକ୍ଷୁ।
ରାଗ ରାଗିଣୀ ପୁରୁଣା ନହେଲେ ବାଘ ମଉସା, ପୁରୁଣା ରାଗ, ପୁରୁଣା ପଞ୍ଚମ ବରାଡ଼ି, ପୁରୁଣା ଚଉପତି, ପୁରୁଣା ଘୁଅ।
ଘିଅ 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 ଘିଅ।
କଣ?
କଣ ସେଇଟା?
ପୁରୁଣା
ଘିଅ।
ହଁ, ପୁରୁଣା ଘିଅ ଭଲ ଔଷଧ ହେଇନା।
ମଖନ ମରା ଘିଅ।
ହଁ, ତୁ ଖାଉ, ତୁ ଖାଉ, ଥରେଇଛୁ ବାସ୍।
ଆଉ କହୁଛୁ ଘୁଅ।
ଘିଅ ମୁଁ କହିଲି, କହୁଛୁ ଘୁଅ। ସବୁ ପୁରୁଣା ଗୁଡ଼ା ଭଲ ନୁହଁ।
ଅଧିକ ଘିଅ ଖାଇକି ତା ତୁଣ୍ଡ
ଦାସ ପୁଅ,
ଓ ଇଏ କହୁଛି, ମୁଁ କହୁଛି
ଖସୁଛି।
କଣ କହୁଛ ନିଜେ ଜାଣିପାରୁଛ ନା?
କାଇଁ ମୋର ଭୁଲ ହଉଛି? ହଁ, ମୋ ବୁଦା ପଣ୍ଡିତ।
ତମର କଣ ଭୁଲ ହବ? ଇଏ ସୁଧା ପେଣ୍ଡୁଳାରେ ବାଳା
ଏ
ଇଏ ପିନ୍ଧିଥିଲା
ଓ
ସେ ଅବଳା ରେ ବାସନ୍ତୀ କୁସୁମ ବୋଳା, ଇଏ ଝିନ ବସନା ଭଲାରେ ଝିନ ବସନା ଉଲଗ୍ନ ଥିଲା ରଜା ଚାରୁ ଭୁରୁ ନାସା ସଜା ଇନ୍ଦୁ ଥିଲା ସତ ଚମ୍ପା ଚମ୍ପା ବରନ ଭଲା ଚମ୍ପା
ଚମ୍ପା ଭଲାରେ ଭଲା ଚମ୍ପା ବରନା।
ବକ୍ଷେ ରାଜୁଥିଲା ରତନ, ବକ୍ଷେ ରାଜୁଥିଲା ରତନ, କିରେ ନଖର
ବାପ ଯେମିତି ଘର ବଜାଉ
ଏ ଘରେ ବଜେଇଲେ ପଇସା କିଏ ଦବ?
ଘରେ କଣ ହଉଛି? କ ମା କହିଲି ଟିକେ ମନେ।
ଏଥର ଖାଲ ହେଇଗଲାଣି।
ଏଠି ଖାଲି ବିକିଳିଆ ହେଇକି ସେ ବଜଉଛି।
ଗାୟିକାଙ୍କ
ରତ୍ନ ସିଂହା ସରସୌ ସର୍ବାଳଙ୍କାରଂ ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ ଚାଘ୍ରଜେନ ଭଦ୍ରାୟାମଂ ଭାଗରଥ ଚରଣ ଯୁକ୍ତଂ ବ୍ରହ୍ମାରୁଦ୍ରେନ୍ଦ୍ର ବନ୍ଦ୍ୟା ବେଦାନଂ ସାରଲେପଂ ସଜନ ପରିହିତଂ ବ୍ରହ୍ମଦାର ସ୍ମରାମି, ବ୍ରହ୍ମଦାର ସ୍ମରାମି।
ୟାକୁ ମୋ ଝୁଅ ବୋଲୁଛି।
ମୋ ସୁରେଶ ବାବୁଙ୍କର ସ୍ୱୟଂ ଜଗତର ଜଗନ୍ନାଥ ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ। ବୋଲ ସର୍ବେ ଆନନ୍ଦ କୁମାର ହରି।
ହରି ବୋଲ। ମୁଁ ସେଇ କଥା।
ମୋର ରାଜା ଦିଲୀପ ଦେଖିଲେ ସାରଥି, ଆରେ କି
ହଁ, ବସେଇ ଦେ। କିଏ କିଏ?
ଆଗରେ ଯୋଉ ଅବଳା ମାନେ ଆଳାପ କରୁଛନ୍ତି, ଆରେ କାହାର ସେ ଅବଳା, କାହାର ସେ କନ୍ୟା?
ଇଏ ତ କୋଉଠି ବଳା ହେଇନି, ଖାଲି ଗୋଟା ଗୋଟା ଦେଖାଯାଉଛି।
ସାରଥି, ମୁଁ ଭାବି ପାରୁନି ଏ କଣ ବନର ଦେବୀ?
ଓ କୋଉ କଥା? ବନଦେବୀ ହେଲେ ତ ପୂଜା ପାଇଥାନ୍ତେ, ଏ ତ ସିଏ ନୁହଁ ନା।
ନାଇଁ ତ, ବନର ଦେବୀ ନୁହନ୍ତି। ଆହା, ହଳଦିଆ ରଙ୍ଗର ଯୋଉ ଛିନା ବସ୍ତ୍ରକୁ ପରିଧାନ କରିଛନ୍ତି, କେଡ଼େ କମନୀୟ।
ଓହୋ, ଆଉ ସେ ଡିସ୍କୋ ହଲରେ ପୁରା ବଳି ହେଇ ପଡିଛି।
କହୁଛୁ ହଳଦୀ
ତାର ନଖର ପ୍ରଭାରେ ଇନ୍ଦୁ ବୋଝାଲେ ଚନ୍ଦ୍ର, ସତେ କଣ ଚନ୍ଦ୍ରକର କୋଟି କୋଟି ପ୍ରତିବିମ୍ବ ପଡୁଛି କି?
ହଁ, ନଖ ପାଲିଶ ହେଇଛି।
ଆହା, ସାରଥିରେ ଶ୍ରମିଷ୍ଠା କାବ୍ୟ ବାବା ମାନେ ରାଧାନାଥ ରାଓ ପଦେ କହିଲେ, ଅଳପ ବୟସୀ ଅଳପ କେ ହସି,
ହଁ ହଁ, ଓ ସ୍ୱାମୀ କଣଟା କଣ କହିଲେ? ଓହୋ, ଦେ
ଯା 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 ଯା।
ଅଳପ
ହସି।
ଗଳପ କରନ୍ତି
ବସି, ଗଳପ କରନ୍ତି ବସି,
ଗଳପ କରନ୍ତି
ବସି, ଗଳପ କରନ୍ତି ବସି।
ଛନ ଛନ ମନ ନବ ଯୌବନ।
ଆରେ ଛନ ଛନ ମନ ନବ ଯୌବନ।
ଛନ ଛନ ମନ ନବ ଯୌବନ।
ଛନ ଛନ ମନ ନବ ଯୌବନ।
ନବରସେ ଛନ୍ତି ରସି।
ନବରସେ ଛନ୍ତି ବସି।
ଆଜି ରାଜନନ୍ଦିନୀ ସୁଦକ୍ଷିଣା ସମସ୍ତ ସଖୀମାନଙ୍କ ବୟସ ସହିତ ତାଙ୍କ ବୟସ ସମାନ।
ଓ ହଁ ସମାନ।
ଏକ ବୟସ।
ଆହା।
ସୁନ୍ଦର, ଅତି ସୁନ୍ଦର, ଅତି କମନୀୟ।
ହୁଁ।
ହଁ।
ଓହୋ।
ରାଜା ଦିଲୀପଙ୍କର ଦୃଷ୍ଟିଗୋଚର।
ବାବା।
ଭାବି ପାରୁନାହାନ୍ତି ରାଜା ଦିଲୀପ।
ହେ।
ସାରଥି।
ଓ।
ଆହା।
ଆହା।
ଆରେ ଗୋଟିଏ ଅଦ୍ଭୁତ ଦୃଶ୍ୟ।
ଅଦ୍ଭୁତ?
ଅଦ୍ଭୁତ।
କଣ ଅଦ୍ଭୁତ?
ଅଦ୍ଭୁତ।
ହଁ, ସେଇ କଣ?
ଆରେ ଅଦ୍ଭୁତ ତ ଅଦ୍ଭୁତ, ମହାଦ୍ଭୁତ।
ଅଦ୍ଭୁତରେ ପୁଣି ମହାଗୋଟା କଣ ଅଛି?
ହଁ।
କଣ କେମିତି କହିଲା ଆମେ ମୁଁ କାହିଁ ଥଉରନି ଅନ୍ଧାର ଆଗରେ ମୋ ଆଖି ଜଳକା ହେଇଯାଉଛି।
ତମେ କିଛି ଦେଖିପାରୁନା କି? ମୁଁ ଯାହା ଦେଖିଛି ରେ ସାରଥି,
ମୁଁ ସେଇଆ ଦେଖିଛି।
ପୁଣି ସେ ଗୋଟେ କଥା।
ତମେ କହିଲ, ମୁଁ କହିଲା ବେଳକୁ କଣ ଅସୁବିଧା ହଉଛି?
ଏତେ ଅଦ୍ଭୁତ ମନୋହର ବାଘ।
ଏତ ଅଦ୍ଭୁତ ମନୋହର ଚୋପ।
କଣ ଚୁପ?
କଣ ବାକ୍? ତମେ କାହିଁ ଆମ ବାକ୍ କହିଲ? ତମେ ତ ଗାଉଛ, ଆମେ ଧରୁଛୁ, ତମେ କାହିଁ ବାକ୍ କହିଲ?
ହେଇ ଦାସ ପୁଅ,
ଆମର ଭୁଲ ହଉଛି।
ଆମେ ସେଥିଲାଗି
ତମେ କିଛି ଅର୍ଥ ବୁଝିନ।
ତମେ ଅର୍ଥ ବୁଝୁଛ, ଆମକୁ ବାକ୍ କଣ କହୁଛ?
ତମକୁ କହିଲି।
ହଁ।
ଆମର ବାପା ଓଡିଆର ଯେ କଥା,
ପଚାରୁନ।
ଓଡିଆର ଯେ କଥା।
ହଁ।
ମାଲୋ।
ହଁ, ହିନ୍ଦୀରେ।
ବଙ୍ଗଳାରେ।
ବଙ୍ଗଳାରେ।
କଥାକୁ କୁହାଯାଏ ବାକ୍।
ଓ।
ରାଜା ଦିଲୀପ ସେଦିନ ଗୋଟେ ଅଦ୍ଭୁତ କଥା, ଅଦ୍ଭୁତ କଥା ଦେଖିଲେ।
ହଁ। ହଁ। ଓ, ଏଟା ଏଟା ବଙ୍ଗଳାରେ କହନ୍ତି।
କି କଥା? ଏ ତ ଅଦ୍ଭୁତ ମନୋହର ବାଘ।
ହଉ, ତାହେଲେ ଚଳିବ ଆଉ।
ଏ ତ ଅଦ୍ଭୁତ ମନୋହର ବାକରେ, ଏ ତ ଅଦ୍ଭୁତ ମନୋହର ବାଘ।
ଏତ ଅଦ୍ଭୁତ ମନୋହର ବାକରେ, ଅଦ୍ଭୁତ ମନୋହର ବାକ।
ଏ ତ ଏ ଯୁଗଲ କମଲ ପର ତଥି ପର ଗିରିବର, ଯୁଗଲ
କମଲ ପର ତଥି ପର ଗିରିବର।
ସିଂହ କରତି ଅନୁରାଗରେ,
ଏ ତ ଅଦ୍ଭୁତ ମନୋହର ବାକରେ, ଅଦ୍ଭୁତ ମନୋହର ବାକ।
ଏ ତ ସିଂହ ପରେ ସରୋବର, ତଥ ପରେ ଗିରିବର।
ସିଂହ ପରେ ସରୋବର, ତଥି ପରେ ଗିରିବର।
ଏ ସିଂହ ପରେ ସରୋବର, ତଥି ପରେ ଗିରିବର।
ସିଂହ ପରେ ସରୋବର, ତଥି ପରେ ଗିରିବର।
ଶୁକ ପିକ ମୃଗ ମତ କାକରେ,
ଏ ତ ଅଦ୍ଭୁତ ମନୋହର ବାକରେ, ଅଦ୍ଭୁତ ମନୋହର ବାକ।
ଏ ତ ଖଞ୍ଜନ ଧନୁଷି ଚନ୍ଦ୍ରମା ଉପର,
ଖଞ୍ଜନ ଧନୁଷି ଚନ୍ଦ୍ରମା ଉପର।
ଖଞ୍ଜନ ଧନୁଷି ଚନ୍ଦ୍ରମା ଉପର।
ଖଞ୍ଜନ ଧନୁଷି ଚନ୍ଦ୍ରମା ଉପର।
ତଥି ପରେ ମଣିଧର ନାଗରେ,
ଅଦ୍ଭୁତ ମନୋହର ବାକରେ, ଅଦ୍ଭୁତ ମନୋହର ବାକ।
ଏ ତ ସାରଥି,
ଓ।
ଏ ରୂପସୀମାନଙ୍କ ପାଖରେ
କଣ ହେଇଛି?
ଗୋଟିଏ ଅଦ୍ଭୁତ କଥା ଦେଖିଲି।
ଅଦ୍ଭୁତ କଣ ଦେଖିଲେ କହିଲ ଦେଖିଆ।
ସାରଥି, ଇଏ ରୂପସୀ ପାଖରେ ଦେଖିବାକୁ ମିଳୁଛି ସଜ ପ୍ରସ୍ଫୁଟିତ ଯୋଡ଼ିଏ ପଦ୍ମ ଫୁଲ।
ଆଜ୍ଞା। କୋଉ କଥା?
ସେ ପଦ୍ମ ଫୁଲ ଉପରେ ଗୋଟିଏ ହସ୍ତି ଠିଆ ହୋଇଛି। ହସ୍ତି ଉପରେ ଗୋଟିଏ ସିଂହ, ସିଂହ ଉପରେ ଗୋଟିଏ ପୁଷ୍କରଣୀ।
ତାପରେ? ତାପରେ?
ପୁଷ୍କରଣୀରେ ପର୍ବତ ଭାସୁଛି।
ତାପରେ?
ପର୍ବତ ଉପରେ ଶୁକ ପକ୍ଷୀ।
ତାପରେ?
ଶୁକ ପକ୍ଷୀ ଉପରେ ଖଞ୍ଜନ ପକ୍ଷୀ।
ତାପରେ?
ଖଞ୍ଜନ ପକ୍ଷୀ ଉପରେ ଗୋଟିଏ ଧନୁ ଥୁଆ ହୋଇଛି।
ତାପରେ?
ଧନୁ ଉପରେ ଗୋଟିଏ ଚନ୍ଦ୍ର।
ତାପରେ?
ଚନ୍ଦ୍ର ଉପରେ ଗୋଟିଏ କାକ।
ତାପରେ?
କାକ ଉପରେ ଗୋଟିଏ ମଣିଧର ସର୍ପ।
ତାପରେ?
ଆଉ ତାପରେ କିଛି ନାହିଁ।
ଇଏ ସୁନ୍ଦରୀ କି ନେଇ ଗାଁ ଗାଁ ବୁଲେଇଆ, ଆଉ ଭୁବନେଶ୍ୱର ଚିଡ଼ିଆଖାନାକୁ କେହି ଯିବେନି।
ଆରେ ସତ ତ।
ହଁ ବା।
ବର୍ତ୍ତମାନ ଆମେ ଚିଡ଼ିଆଖାନାରେ ପହଞ୍ଚିଲେ ବାରମ୍ବାର ଯାହା ଦେଖିବା ବର୍ତ୍ତମାନ ଏ ସୁନ୍ଦରୀ ପାଖରେ ସବୁ ଚିଡ଼ିଆଖାନାରେ ଥିବା ହଁ,
ହଁ। ସୁନ୍ଦରୀ ପାଖରେ ସବୁ ଅଛି। କଣ? ଜିନିଷ ସବୁ ଅଛି।
ସବୁ ପରିପୂର୍ଣ୍ଣ ହେଇକି ଅଛି।
ପ୍ରତ୍ୟେକ ପକ୍ଷୀ ଏବଂ ଜନ୍ତୁମାନଙ୍କୁ ଦେଖିବାକୁ ପାଇବ।
ହଁ। ତାକୁ କାଲି ମୁଁ ଢିକିଆ ନୂଆ ବା ନେଇ ବୁଲେଇବାକୁ ଏଇଆକୁ ତ।
ଏ ମୁଁ ସୁନ୍ଦରୀ ନୁହଁ।
ନାଇଁ, ତୁ ଅସୁନ୍ଦର, ତୋ ମୁହଁଟା ଭଲ ଦେଖାଉନି।
ମାନ ରାଜା ପ୍ରଥମ କରି କଣ ଦେଖିଲେ?
କଣ ଦେଖିଲେ?
ସଜ ପ୍ରସ୍ଫୁଟିତ ଯୋଡ଼ିଏ ପଦ୍ମ ଫୁଲ।
ପଦ୍ମ ଫୁଲ କୋଉଠି ତାର ସୁନ୍ଦରୀ ପାଖରେ?
ଇଏ ରୂପସୀ ପାଖରେ ପଦ୍ମ ଫୁଲ ଆସିଲା କେଉଁଠୁ?
କୋଉଠି ତାର?
ଆଜ୍ଞା, ନାରୀ ମାନଙ୍କର ଅଳତା ବଳା ପାଦ।
ହଁ। ହଁ, ସତ ତ।
ବାପା ମାନେ
ଅଳତା।
ତୁ ତ ନାଇନୁ।
ମା ମାନଙ୍କର ପାଦ ପଦ୍ମକୁ ଦେଖି କବି ମାନେ କଣ କହିଲେ?
କଣ କହିଲେ?
ନାରୀ ମାନଙ୍କର ପାଦ ଦୁଇଟା ପଦ୍ମ ଫୁଲ ପରି ଶୋଭା ପାଉଛି ନାଇଁ?
ଓହୋ, ହଁ
ଅଳତା ବୋଳା ପାଦ ଯୋଡ଼ିକକୁ ସତେ କଣ ସଜ ପରସ୍ଫୁଟିତ ପଦ୍ମ ଫୁଲ ପରି ଶୋଭା ପାଏ କି?
ହଁ, ଆଉ
ଅଳତା ବୋଳା ପାଦ ନୁହଁ, ଇଏ ରୂପସୀର ଦୁଇଟା ପାଦ ପଦ୍ମ ଫୁଲ ପରି ଶୋଭା ପାଉଛି।
ହୁଁ, ତାପରେ ହସ୍ତି,
ହସ୍ତି, ଇଏ ପଦ୍ମ ଫୁଲ ଉପରେ ହସ୍ତି ଠିଆ ହଉଛି।
ତା ନିକଟରେ ହସ୍ତି କୋଉଠି?
ନାରୀଟିଏ ଯାଉଛି, ନାରୀଟିଏ ଚାଲି ଯାଉଛି, ତାଙ୍କର ଗମନଟା ମନ୍ଥର ଗମନ।
ଚାଲିଗଲେ ହସ୍ତି ଗମନ। ହଁ ହୋ,
ଦାସ ପୁଅ, କବିମାନେ ଇଏ ନାରୀ ମାନଙ୍କର ଗମନକୁ ଦେଖି, ମା ମାନଙ୍କର ଗମନକୁ ଦେଖି, ତେଣୁ କବି ମାନଙ୍କର ଲେଖନୀ ମୂଲ୍ୟ ଚାଲିଲା।
ହୁଁ, ବାহ, ଆଉ କଣ କହିଲେ?
ବାପା କଣ କହିଲେ ନା, ଏଇ ନାରୀ ମାନଙ୍କର ଗମନକୁ ଦେଖି ହସ୍ତି ଆଜି ସେଇ ଦିନ ଠାରୁ ନତମସ୍ତକ।
ହଁ, ହୁଁ,
ତାଙ୍କର ମନ୍ଥର ଗମନ, ହସ୍ତିର ଯେପରି ଗମନ, ମା ମାନଙ୍କର ନାରୀ ମାନଙ୍କର ଗମନଟା ହସ୍ତି ସହିତ ସମାନ।
ବାহ ବାହ, କହ ତ ହସ୍ତି ଗମନ କହନ୍ତିନି?
ସେଇଦିନ ଠାରୁ ହସ୍ତି ନିଜ ଶୁଣ୍ଢକୁ ତଳକୁ ପୋଖି, ମୁହଁକୁ ତଳକୁ ପୋତି ଚାଲିଲେ।
ହୁଁ, ଚାଲେ। ହଁ, ବାହ, ହଁ, କିଏ?
ତେଣୁ ତାର ଗମନ ହେଲା। କିଏ କହିଲେ ନା ଆପଣଙ୍କର ବାଙ୍କା ଦାସ
ବାଙ୍କା ବାଙ୍କା ଛାଙ୍କା ପଦ
ଧନ।
ଛାଣିବୁ।
ହଉ, ସମୟ ସ୍ୱଳ୍ପ।
ଥାଉ।
ଦ୍ୱିଜ ରାଜମୁଖୀ ମୃଗରାଜ କଟି, କାଳିଦାସ କହିଛନ୍ତି ଦ୍ୱିଜ ରାଜମୁଖୀ ମୃଗରାଜ କଟି।
କଟି,
ଦ୍ୱିଜରାଜ ଯେ ଚନ୍ଦ୍ର, ମୃଗରାଜ ଯେ ସିଂହ, ସିଂହର ଯେପରି ସରୁ କଟି, ନାରୀ ମାନଙ୍କର କଟି ଦେଶରା ସିଂହ କଟି।
ସିଂହ, ସରୁକଟି, ନାରୀ ନାରୀଘର
ଗମନ ହେଲା ହସ୍ତି ଗମନ ନାଇଁ?
ହେ
ତାହେଲେ ଏ ରୂପସୀ ପାଖରେ ଗୋଟେ ସୁନ୍ଦର ପୁଷ୍କରଣୀ।
କଣ ପୁଷ୍କରଣୀ କୋଉଠି?
ପୁଷ୍କରଣୀ ହେଲା କିଏ ନା ଏ ରୂପସୀର ଗଭୀର ନାଭି ପଦ୍ମ, ଗଭୀର ନାଭି ପଦ୍ମ ହେଲା ପୁଷ୍କରଣୀ।
କିଏ? ସେଇଟା ଆମେ ଦେଖିନୁ।
ଇଏ ପୁଷ୍କରଣୀରେ ପର୍ବତ ଭାସୁଛି।
କେମିତି?
କିଏ ନା ଏଇ ରୂପସୀର ବକ୍ଷଜ ଯୁଗଳ ଦୁଇଟା ସତେ କଣ ପର୍ବତ ପରି ଶୋଭା ପାଉଛି କି?
କିଏ? ବାহ, ହଁ ହଁ, ହୋ,
ଧନ, ଲାବଣ୍ୟବତୀ ଯେତେବେଳେ ପୁଷ୍କରଣୀରେ ଜଳ ବା ବକ୍ଷ ପର୍ଯ୍ୟନ୍ତ ପଶି ସ୍ନାନ କରୁଥିଲେ, ଲାବଣ୍ୟବତୀର ଇଏ ବକ୍ଷଜ ଯୁଗଳକୁ ଦେଖି ଭଞ୍ଜ କବିଙ୍କର ଲେଖନୀ ଚାଲିଲା।
ବାহ, ବେଶ, ଦେଖି, ଓହୋ ରେ ହେଇ ରେ,
ଭଞ୍ଜ କବି କହିଲେ, ଲାବଣ୍ୟବତୀକୁ ଦେଖି କଣ ଚିନ୍ତା କଲେ?
ଚିନ୍ତା କଲେ।
କବି ବିଚାରିଲେ ବିଚିତ୍ର ହେଲା ତୁମି ବୁଡ଼ିଲା, ଇଏ ନ ବୁଡ଼ି ଶୈଳ ସାଲିଳା ଉପରକୁ
ହଁ,
ରାକୁ ଭାସିଲା।
ଭାସିଲା।
ହଁ
ରହିଯା।
ଭଞ୍ଜ କବି କହିଲେ, ସତେ କଣ ଏ ଲାବଣ୍ୟବତୀ କରା ଇଏ ପିଚା ଦୟ କଟି ଦଶରା ତୁମ୍ବିବା ନାଉ ଜଳ ମଧ୍ୟରେ ବୁଡ଼ି ରହିଲା
ନାଉ
ହଁ ହଁ,
ନାଇଁ? ତେଣୁ ବକ୍ଷଜ ଯୁଗଳ ସତେ କଣ ମନ୍ଦର ପର୍ବତ କି?
ହେଇ ରେ,
ପୁଷ୍କରଣୀରେ ପଶିଛନ୍ତି ବକ୍ଷ ପର୍ଯ୍ୟନ୍ତ ନାଇଁ?
ହଁ ହଁ, ବାহ, ସବୁ ମୁଣ୍ଡ ମେଢା ମୁଣ୍ଡ ବା।
ଫେରି ଆସ ଧନ। ଇଏ ରୂପସୀର ଦ୍ୱିଜରାଜମୁଖୀ ମୃଗରାଜ କଟି, ଦ୍ୱିଜରାଜ ଯେ ଚନ୍ଦ୍ର, ସତେ କଣ ତାର ମୁଖମଣ୍ଡଳ ଚନ୍ଦ୍ର ପରି ଶୋଭା ପାଉଛି କି ନାଇଁ?
ହଁ, କଟି, ବାহ, ଚନ୍ଦ୍ର ସତେ ତ? ହଁ,
ଇଏ ଚନ୍ଦ୍ର ଉପରେ ଦୁଇଟା ଧନୁ ଥୁଆ ହୋଇଛି।
ତାର ଧନୁ କୋଉଠି?
ଇଏ ରୂପସୀର ଯୋଡ଼ିକ ଭୁଲତା, ସତେ ଦୁଇଟା ଭୁଲତା ଆଜି ଇଏ ଧନୁଶର ପରି ଶୋଭା ପାଏ କି?
ହଁ, ବାহ, ହଁ, କଣ୍ଠଦେଶ, କଳା, ହଁ, ବାহ,
ଶୁକପକ୍ଷୀ ନାସାଦୟ ନାଇଁ? କୋକିଳ ହେଲା କଣ୍ଠଦେଶ, କାକ ହେଲା କଳା କେଶ। ଇଏ ରୂପସୀକୁ ଦେଖି ରାଜା ଦିଲୀପଙ୍କର ଧୀରେ ଧୀରେ କନ୍ଦର୍ପ ସ୍ୱରରେ ଦଗ୍ଧୀଭୂତ ହେଲେ।
ଇଲୋ ହେଇଲୋ, ହୋ, କଣ କରିବା କଣ
ସାରଥୀ, ଆଉ ତିଳେ ମାତ୍ର ରହିପାରିବିନି, ରଥ ଛୋଟା ଏ ରୂପସୀ ମାନଙ୍କ ପାଖକୁ ରଥ ବାହା।
ହାଲୁ ନା?
ଆଜି ବଳେ ବଳେ କୌଶଳେ ମୋ ରଥରେ ବସାଇ ଇଏ ରୂପସୀକୁ ବିବାହ କରି ଆଜି ଠାରୁ ମୋ ସାକେତ କଟକରେ ମୁଁ ରାଣୀ କରି ରଖିବି।
ହଁ,
ରାଜା ଦିଲୀପ ସାରଥୀଙ୍କ ସହିତ ଉପସ୍ଥିତ ହେଲେ।
ଆଲୋ ଆଲୋ, ମହାରାଜ, କଣ କହିବି ତାକୁ?
ସାରଥୀ ପଚାର, ମୁଁ ଏତେ କଥା କହିପାରିବିନି,
ହେଲା,
ପଚାର।
ପଚାରିବି ତାକୁ ଆଉ।
ପଚାର ସୁନ୍ଦରୀ।
ହ୍ୟାଲୋ ହ୍ୟାଲୋ, ସୁନ୍ଦରୀ ବାବୁ, ଆମ ରାଜା ପଠେଇଛନ୍ତି।
ସୁନ୍ଦରୀ ବାବୁ
ତ ବୁନିୟାଦିରେ କିଏ ଡାକିଥିଲା ନା?
ଇଆଡେ ଅନା,
ସାଢ଼େ ସୁନ୍ଦରୀ କୋଉଠି ଅଛି? ସୁନ୍ଦରୀ, ଆମ ରାଜା ପଠେଇଛନ୍ତି, ତମେ ଆଜି ଭୋଟ ଦେଲ କାହାକୁ? କାଳିଆ ଯୋଜନା ପଇସା ତମେ ପାଇଛ ବୋଲି ତାକୁ ନବୀନାକୁ ଦେଇଛ?
ସୁନ୍ଦରୀ କେମିତି କଥା ପଚାରିବି?
ସେ ଯା ଭୋଟ ଦେଇନି ଆଜି।
କିଏ ତୁମେ ବଳା? ରହ, ରଥ ପାଖକୁ ଯା, ମୁଁ ପଚାରୁଛି କିଏ ତୁମେ ବଳା?
ତମେ କୁହ ମୋର।
ତୁମ ପରିଚୟ ମତେ ଦେଇପାରିବ?
ଯା ରଥରେ ବସ।
ହଁ, ରଥଟାରେ ବାଟ।
ମୋର ସଜ୍ଜନ, ଇଏ ନାରୀମାନେ ରାଜକନ୍ୟା ସୁଦକ୍ଷିଣା ରାଜା ଦିଲୀପଙ୍କୁ ଦେଖି ଧୀରେ ଧୀରେ ବନପଥରେ ଆଗକୁ ଆଗକୁ ଚାଲିଲେ।
ଏ ଖୋଲୁନି।
ରାଜା ଦିଲୀପ ଚିନ୍ତା କଲେ, କଣ ହେଲା? ଆରେ ସାରଥୀ, ଆରେ ଇଏ ରୂପସୀ ମୋ କଥାର ଉତ୍ତର ନ ଦେଇ, ଆମ କଥାକୁ ନ ଶୁଣି ଆରେ ବନପଥରେ ଆଗକୁ ଆଗକୁ ଚାଲିଲେଣି।
ମହାରାଜ, ସେ କଣ?
ଆଗକୁ ଯା।
ଆ ଆ।
ବାପା ମାନେ, ଚିଲିକା କୂଳର ହରିପୁର ଗ୍ରାମର, ପୁରୀ ଜିଲ୍ଲାରେ ଚଉପଦୀ ପ୍ରସିଦ୍ଧ।
ଚୁ ଚୁ।
ନାଇଁ?
ହଁ।
ଆପଣଙ୍କର ସ୍ୱର୍ଗତ ଗାୟକ କବି ଲୋକନାଥ କର।
ଏଇ।
କରପୁଅଙ୍କ ଭାଷାରେ ପଦେ କରପୁଅ କହିଲେ।
କୁକୁର।
ଏ ରାଜା ଦିଲୀପ ଡାକିଦେଲେ, ଏ ରୂପସୀ, ଇଏ ରହ ରହ ରାମାରେ।
ଏ। ରହ ର ଭମାରେ।
ଇଏ ରହ ରହ ରାମାରେ।
ବାବା।
ଦାସ ଜଡୁଛି କର।
ହେ।
ରହ ରହ ରାମାରେ।
ବାବା।
ଦାସ ଜଡୁଛି କର।
ହେ।
ରହ ରହ ଦାସ ଜଡୁଛି କର।
ରାମାରେ ଦାସ ଜରୁଛି କର, ରହ ରହ ରାମାରେ।
ଦାସ ଜଡୁଛି କର।
ରହ ରହ ରାମାରେ।
ଇଏ ରତି ସୁର ସାର ମାଟି ସାର ସାରେ।
ରତି ସୁର ସର ମାଟି ସର ସରେ।
ଇଏ ରତି ସୁର ସାରେ ମାଟି ସାର ସାରେ।
ରତି ସୁର ସର ମାଟି ସର ସରେ।
ଇଏ ପଞ୍ଚ ସାର ଏବେ, ଇଏ ପଞ୍ଚ ସାର ଏବେ, ଇଏ ଦଳନ କର। ରହ ରହ ଦାସ ଜଡୁଛି।
ଓଡ଼ିଶାର ବିଦଗ୍ଧ କଳା ପାଲା, ଓଡ଼ିଶାର ଲୋକକଳା ପାଲା, ଲୋକ ସାହିତ୍ୟ ପାଲା, ଏ ସାହିତ୍ୟ, ଏ ସଂସ୍କୃତ ଧୀରେ ଧୀରେ ବିଲୁପ୍ତ ହେବା ପାଇଁ ବସିଲାଣି। ଏ ସାହିତ୍ୟ କେମିତି ବଞ୍ଚିବ? ଆମର ସଂସ୍କାର ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଏ ସାହିତ୍ୟ ସଂସ୍କୃତ ପାଲାର ପୁନରୁଦ୍ଧାର ହେଉ। ସଂସ୍କାର ଓଡ଼ିଆରେ କାମ କରୁଥିବା ମୋର ସମସ୍ତ ସଭ୍ୟବୃନ୍ଦକୁ ଅଶେଷ ଅଶେଷ ଧନ୍ୟବାଦ, ମୋର ସ୍ନେହ ଶ୍ରଦ୍ଧା। ଆଜିର ବିଷୟବସ୍ତୁ ଥିଲା ସଂସ୍କୃତ ନାଟକ ରଘୁବଂଶ ମହାକାବ୍ୟ। ମୋ ପାଲା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ମୋର ଯୋଗାଯୋଗ ଠିକଣା ହେଉଛି 9937178891।